ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆରଡ଼ି ମୁଖ୍ୟ ରାସ୍ତା କୁଲିବିନ୍ଦା ଛକରେ ଟାୟାର ଜାଳି ରାସ୍ତା ରୋକ କଲେ ଶତାଧିକ ଗାଁ ଲୋକେ। ଗୁଆଳିବିନ୍ଧା ଏବଂ କୁଲିବିନ୍ଧା ଗାଁରେ ପାଖାପାଖି 300ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ସେହି ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିବା ଅଭିଯୋଗ ହୋଇଛି। ଫଳରେ ବର୍ଷ ତମାମ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏଠାକାର ଲୋକେ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ରାସ୍ତା ଖଣ୍ଡେ ହୋଇପାରି ନଥିବା ଅଭିଯୋଗ ହୋଇଛି। ଫଳରେ ଗାଁକୁ ରାସ୍ତା ଦାବି କରି ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ ତହସିଲଦାର, ବିଡିଓ ପହଞ୍ଚି ରାସ୍ତା ନିର୍ମାଣ ନେଇ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୁ ହଟିଥିଲେ।
ଆମ ଗାଁରେ କଞ୍ଚା ରାସ୍ତା ନାହିଁ, ଦୀର୍ଘ 18 ବର୍ଷ ହେଇଗଲା। ଆମର ବି ଯେଉଁ ସରକାର, ରାଜ୍ୟ ସରକାର ଅଛନ୍ତି, ସେମାନେ ବି ଶୁଣୁନାହାନ୍ତି। କିମ୍ବା ଆମର 7 ବର୍ଷ ହେଇଗଲା ଆମ ପଞ୍ଚାୟତରେ ବିଜେପି ସରପଞ୍ଚ ଅଛନ୍ତି, ସେମାନେ ବି ଶୁଣୁନାହାନ୍ତି। ଉଭୟ ଦଳ କେହି ଆମ ରାସ୍ତା ପାଇଁ ଚିନ୍ତା କରୁନାହାନ୍ତି। ନିରୁପାୟ ହେଇକି ଆମେ ଆଜି ଟାୟାର ଜାଳି ରାସ୍ତା ଉପରେ ବସିଛୁ ଯେ ଆମର ରାସ୍ତା ଖଣ୍ଡିକ ହଉ।
ନାଇଁ, ରାସ୍ତାର ଲେନ୍ଥ ପାଖାପାଖି 2 କିଲୋମିଟର ଅଛି, ଯେଉଁଟାକି ବ୍ଲକ ପ୍ରଶାସନ 2 କିଲୋମିଟର ରାସ୍ତାଟାକୁ କରିବା ପାଇଁ ଅକ୍ଷମ ଅଛି, କାରଣ ତାଙ୍କ ପାଖରେ ଯେଉଁ ସର୍ଟେଜ୍ ପଇସା ଅଛି ସେଥିରେ କରିହେବନି। ତେଣୁ ଏଟାକୁ ଆମେ ପଞ୍ଚାୟତ ରେଜୁଲେସନ୍ ମାଧ୍ୟମରେ ହୁଏତ ହେଉଛି ଆରଡିକି ତାକୁ ହ୍ୟାଣ୍ଡ ଓଭର କରିବୁ। ଯଦି ଆରଡି ଟେକଅପ୍ କଲା ତ ଭଲ କଥା, ନହେଲେ ତାକୁ ଏନ୍ଆର୍ଜିଏସ୍ର ଗୋଟେ ପ୍ରୋଜେକ୍ଟ ତିଆରି କରିକି ସେ ରାସ୍ତାକୁ କେମିତି ମାଟି ମେଟାଲ ମୋରମ କରିପାରିବୁ।